ଲଞ୍ଚ ସାରିକି ମୋର ଆଜି ଯେହେତୁ ଡେ ୱାନ୍ ଥିଲା ଏକ୍ଜାମ୍, ତ ବାହାରି ପଡ଼ୁଥିଲି। ତ ଟିକେ ନର୍ଭସ୍ ବି ଲାଗୁଥିଲା, ଯେହେତୁ ମୋର ଏକୁଟିଆ ସେଣ୍ଟର ପଡ଼ିଥିଲା। ମୋ ସହିତ ଆଉ ଦୁଇ ଜଣଙ୍କର ବି ସେଣ୍ଟର ସେଇ ଜାଗାରେ ହିଁ ପଡ଼ିଥିଲା। ତ ଏକ୍ଜାମ୍ ସରିଲା 5ଟା 15ରେ। ଦେନ୍ ଆମେ ସେଠାରୁ ବାହାରି ଆସିଲୁ। ତ ଇଏ ହେଉଛନ୍ତି ମୋର ଦୁଇ ଜଣ ସାଙ୍ଗ, ଯେଉଁମାନଙ୍କର ବି ସେଇ ଜାଗାରେ ପଡ଼ିଥିଲା। ଦେନ୍ ଆମେ ଟିକେ ଏମିତି ରାସ୍ତାରେ ଟିକେ ଭ୍ୟୁ ଦେଖି ଦେଖି ଆସିଲୁ, ମଜା ନେଲୁ। ଦେନ୍ ଯେହେତୁ ସେଦିନ ଟିକେ ଏକ୍ଜାମ୍ରେ ଯେଉଁଠି ଆମେ ରହୁଥିଲୁ, ସେଇଠି ବି ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ତ ଟିକେ ଗଡ଼ବଡ଼ ହେଇଯାଇଥିଲା। ତ ଗେଟ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ଟିକେ 6:30 ହେଇଗଲା। ଦେନ୍ ଆସିଲା ବେଳେ ମୋତେ ଦେଖାଗଲା ଟିକେ କୁନି କୁନି ଠେକୁଆ ମାନେ, ତାଙ୍କ ସହିତ ଟିକେ ମୁଁ ଫଟୋ ଭିଡ଼ିଓ ଟିକେ ସୁଟ୍ କରୁଥିଲି। ଆଉ ହେ ଗାଇଜ୍, ଆଜି ଆମର ଆସିବାର କେତେ ଦିନ? 3 ଦିନ।
ହଁ।
ବସ୍ଟାକୁ ଛାଡ଼ିଦେନା, ମାନେ ଏଇଟାକୁ ଆଜିକି ଆମର ଆଜି 3 ଦିନ। ମୋର ଭୁଲି ଯାଇଛି।
ଆଜି ଆମେ ରୁମ୍ ଚେଞ୍ଜ ବି କରିଦେଲୁ। ଆମ ରୁମ୍ଟା ବହୁତ ବଡ଼ ଥିଲା ଆଉ ବହୁତ ସାରା ପିଲା ଥିଲା ବୋଲି ଇରିଟେଟ୍ ଲାଗୁଥିଲା।
ହଁ, ମୁଁ ଗୋଟେ କଥା ପଚାରିବା ପାଇଁ ଭୁଲି ଯାଇଛି। ତମ ଏକ୍ଜାମ୍ କେମିତି ହେଇଛି କୁହ?
ହଁ, ଭଲ।
ଏତେ ଭଲ ଯେ?
ଭଲ ଆଉ।
ମୋର କିଛି ଭଲ ହେଇନି। ଆଉ ଆଜି ସକାଳେ ଯେହେତୁ ଟାଇମ୍ କେତେ, 10:30, 11ଟା ଟାଇମ୍ ବାଜିଲାଣି, ଆମେ କେକ୍ ଖାଉଛୁ। ଏକ୍ଜାମ୍ ଅଛି। ଆଉ ମୁଁ ୟାକୁ ଭବିଷ୍ୟତ ଦେଖିପାରେ, ଏମାନଙ୍କର ଏଇ 5 ଦିନ ଯାକ, 6 ଦିନ ଯାକ ପୁରା ଭଲ ଏକ୍ଜାମ୍ ହେବ। ମୋତେ ଛାଡ଼ି ଦେଇକିନା ଦିଦି ବସିକି ପଢ଼ାପଢ଼ି ତାଙ୍କର ଚାଲିଛି। ଟେଷ୍ଟ କରିବା ଟିକେ।
ଏ ଚୁପା ଛଡ଼ା।
ଭଲ ଲାଗୁଛି।
ଆଉ
ହଁ, ପରେ ଖାଇବି।
ବଢ଼ିଆ ଟେଷ୍ଟ ହେଇଛି ନା?
ଆମେ ଆଉ ଟିକେ ପରେ ଏକ୍ଜାମ୍ ଦେଇଯିବୁ। କରୁଛି ବାହାର ଦୃଶ୍ୟ। ଏଠି ବସିନା ଲେଖାପଢ଼ା ଆମେ ସବୁ ଚାଲିଛି ଆମର। ଆଜିର ଖାଇବା। ଗାଇଜ୍, ଆମେ ଏଇନା ଏକ୍ଜାମ୍ ଦେଇକିନା ଆସିଲୁ ଆଉ ସନ୍ଧ୍ୟା ଟାଇମ୍ ଚାଲିଛି। ଏଇନା ଆମେ ଟିକେ ଚା ପିଇ ଦେଉଛୁ, ଗରମ ଗରମ ଚାହା। ଯାହା ହଉ, ଅମୁଲ ଚାହା କରି ତୁମେ କିଛି ତ।
ଲୁଣିଆରା ଖାଲି।
ମୁଁ ଗାଇଜ୍, ଆମେ ନା ଚାହା ପିଇଲୁ। ଚାହାର ଟେଷ୍ଟ କେମିତି ଥିଲା?
ନବ୍ୟ ଚୈତନ୍ୟର ଖାଇବା ଗୁଡ଼ାକ ଏତେ ବେକାରିଆ ବୋଲି ଆମେ ଏଇ କିଛି ଦିନ ଭିତରେ ଜାଣିବାକୁ ପାଇଲୁ।
ଲୁଣ ଯୋଉ ଚିନି ବଦଳ ଲୁଣ ଟିକେ ଦେଇଦେଇଛି।
କହିଲେ ବଢ଼ିଆ ଟେଷ୍ଟି ଚା, ଦେଖିଲା ବେଳକୁ କିଛି ବି ନାହିଁ। ଟେଷ୍ଟି ନାଁରେ କଳଙ୍କ।
ହଉ ଛାଡ଼, ଆମେ ଜାଣ ଆମ ଲଗେଜ ଭିତରେ ଆମେ ଏତେ ଖାଇବା ଆଣିଛୁ, ଏତିକ ଟିକେ ଟେଷ୍ଟ କରିଦେବା। ଆଉ ଆଜି ରାତିର ଡିନର ଭାତ, ବୁଟ ମସଲା, ଚିଲିକୋବି ଦେଇଛନ୍ତି ଆଉ ଡାଲମା। କେମିତି ଲାଗିଲା ଦିଦି ଖାଇକିନା? ଆଜି ରାତି ଖାଇବାଟା ଭଲ ଦେଇଛି। ଆଜି ଆମର ଚିକେନ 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 ହେଇଛି, ଚିକେନ ଚିକେନ ଖାଅ ସମସ୍ତେ। ତ ଗାଇଜ୍, ଲଞ୍ଚ ସାରିକି ତ ଏକ୍ଜାମ୍ ଦେଇ ଯାଇଥିଲୁ। ଏକ୍ଜାମ୍ ସରିବା ପରେ ତ ଯେହେତୁ ସ୍ନାକ୍ସ ସରିଯାଇଥିଲା, ମୁଁ ଆସିଥିଲି ଗୋଟେ ଦୋକାନକୁ ଏମିତି କିଛି କେକ୍ସ ବିସ୍କିଟ୍ସ ନେବା ପାଇଁ। ଦେନ୍ ସେଇଠି ଯେହେତୁ କେବଳ ସେମାନେ ତେଲୁଗୁ ହିଁ ବୁଝନ୍ତି, 90% ନାଇଁ, 95%ରୁ 5% ଲୋକ କେବଳ ଯାହା ଅଳ୍ପ ଟିକେ ଟିକେ ବୁଝିପାରନ୍ତି ହିନ୍ଦୀ। ଫିର୍ ବି ମୁଇଁ ତାଙ୍କୁ ଠିକ୍ସେ କହିପାରୁନଥିଲି, ମାନେ ମୁଁ କହିପାରୁଥିଲି, ସେମାନେ ବୁଝିପାରୁନଥିଲେ। ତଥାପି ମୁଁ ତାକୁ ଠାରେଇକି ଯାହା କହୁଥିଲି ସେ ଦେଉଥିଲେ। ବାସ୍ ହାଲକା ହାଲକା ହିନ୍ଦୀ ବୁଝୁଥିଲେ। ତ ମୁଁ ଜିନିଷ ସେଇଠୁ ଧରିକି ଆସିଲି। ଯେହେତୁ ଆକୁ ଆଉ ଭିଡ଼ିଓ ଏତେ କରିପାରିଲିନି, ପଢ଼ାପଢ଼ି ଚାଲିଥିଲା, ତ ଫୋନ୍ ତ ବେଶୀ ଆଉ ଧରିପାରିଲୁ ନାହିଁ। ତ ସେଇଠି କିଣାକୁଣି ସାରି ଦେଇକି ଆସିଲି ଭାରି।
ଆମେ ଏବେ ଅଣ୍ଡା ଭୁଜିଆ ବନେଇବୁ।
ଆମର ଡିନରରେ ଦେଖନ୍ତୁ କ'ଣ କ'ଣ ହେଇଛି। ଭାତ, ପାମ୍ପଡ଼, ଏପଟେ ଏଇଟା କ'ଣ? ଏଇଟା କ'ଣ? ବୁଟ ଡାଲି ତରକାରୀ ଆଉ ଆଳୁ ଆଉ ଭେଣ୍ଡି ଫ୍ରାଏ। ଖାଉଛନ୍ତି। ଆଉ ଏପଟେ ଆମର ପୂଜାଦି ଟମାଟୋ, ପିଆଜ ଏଇଟା କ'ଣ ଟମାଟୋ ପିଆଜ କାଟୁଛନ୍ତି, ଆମେ ଅଣ୍ଡା ଭୁଜିଆ ବନେଇବୁ। ଏଇଟା ଅଛି, ଆମେ ଜଷ୍ଟ ବନେଇବୁ। ଆଉ ଇଏ ଆମର ଗୋଟେ ପାମ୍ପଡ଼ ଖାଉଛନ୍ତି। ଆମେ ଏଇନା ଷ୍ଟାର୍ଟ କରିବୁ ଅଣ୍ଡା ଭୁଜିଆକୁ। ଭାତ ଡାଲମା, ଭାତ ଡାଲମା। ଏଇଟା କ'ଣ ଦେଖ, ବବୁଲି ଦିଦି ବନେଇଛି ଅଣ୍ଡା ଭୁଜିଆ।
Hey guys. ଉଠୁ।
ଭିଡ଼ିଓ ରୁମ୍। ଆଜି ଆମ ପରୀକ୍ଷା ସରିଲା, ଆଜି ଆମେ ବୁଲି ବୁଲି ତରଭୁଜ ଖାଉଛୁ। ଛାତ ଉପରେ ଆଜି ଟ୍ରେନ୍ ଯାଉଛି। ମୁଁ ଆଇଥିଲି ଆକ୍ଚୁଆଲି ମୋ ଡ୍ରେସ୍ ପ୍ୟାଣ୍ଟ ପାଇଁ। ଆଜି ଆମ ପରୀକ୍ଷା ସରିଲା ତ ସେଥିପାଇଁ। ଆଉ କୁଆଡ଼େ ଗଲା ମୋ ଡ୍ରେସ୍? ମୋ ପୋଛାଟା କିନ୍ତୁ ପଡ଼ିଛି ଏଇଠି। ମୋ ପ୍ୟାଣ୍ଟ ଶୁଖି ଯାଇଛି। ତ ଗାଇଜ୍, ଯେହେତୁ ଆମର ଲାଷ୍ଟ ଏକ୍ଜାମ୍ ଥିଲା, ସେଦିନ ବବୁଲ ଦିଦି ଟିକେ ସେ ମାର୍କେଟ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ମୁଁ କ'ଣ ଟିକେ ଖାଇବା ପାଇଁ ଧରିକି ଆସିଥିବ। ଯେହେତୁ ମୁଁ ବି ଯାଇଥାନ୍ତି, ତ ମୋର ଟିକେ ରେକର୍ଡ଼ ଲେଖିବାର ଥିଲା। ତ ମୋତେ ସାର୍ କହିଲେ, ତୁ 3ଟା 4:30 ସନ୍ଧ୍ୟା ସୁଦ୍ଧା ରେକର୍ଡ଼ ଲେଖିକି ଦେ। ତ ମୁଁ ଆଉ ଯାଇପାରିଲିନି। ସେ ଯାଇଥିଲେ, ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଧରି ଆଇଥିଲେ ଏବଂ ସେ ତ ଏତେ କିଛି ଖାଇନାହାନ୍ତି, କେବଳ ମୋ ପାଇଁ ଟିକେ ଆଇସ୍କ୍ରିମ୍କୁ ଆଉ ବାଦାମ ସେକ୍ ଧରିକି ଆସିଥିଲେ। ଆଉ ଆମେ ଟିକେ ଖାଇକି ଟିକେ ଗପୁଥିଲୁ ଆଉ କେମିତି କ'ଣ।
ଥଣ୍ଡା ପିଇଲି, ଥମ୍ସଅପ୍ଟା ପିଇଲି। ଆମ ଯେଉଁ ଲୋକାଲ୍ ବ୍ରାଣ୍ଡ, ମୁଁ ଯେଉଁଟା ଦେଖିଲି ଆମ ଭଳିଆ ଲାଗୁଛି, ହେଇରା ଖାଲି ଖାଇଲି। ଖାଲି ଥଣ୍ଡାଟେ ପିଇଲି, ଆଇସ୍କ୍ରିମ୍ ଗୋଟେ କ୍ୱାଲିଟି ୱାଲର ଖାଇଲି, ଆଉ ତୋ ପାଇଁ ଏଇଟା ଆଣିଦେଲି, ଆଉ କିଛି ଖାଇନି। ଆଉ ତ କିଛି ବାଗନି ଗୁପଚୁପ୍ ପୁରା ଦେଖିଲି ଯେ ଅପରିଷ୍କାର ଲୋକରା ଖାଲି ଅପରିଷ୍କାର।
କଳା ମଳା।
ଏରା ସ୍ମାର୍ଟ କିରା କିଣିଲେ। ତୁ ଖା, ତୁ ୟାକୁ ଟେଷ୍ଟ କର, କେମିତି ଲାଗୁଛି କହ। କେମିତି ଲାଗୁଛି?
ତମେ ଟେଷ୍ଟ କର।
ମୋତେ ତ ବ୍ଲାକ୍ ଫରେଷ୍ଟଟା ଭଲ ଲାଗେ। ଖା, ମୁଁ ଖାଇଛି। ଆଜି ଲଗେଇଛି ସଜାଡ଼ି ଦେବା ଦେ, ମୁଁ ନାକ ଲେଖିଦିଏ ଯେ ତୋର ସରିଗଲାଣି।
ତମେ ଗୋଟେ ରେଷ୍ଟ ନିଅ, ତାପରେ ଲେଖିଦେବ ରାତିରେ।
ଆଜି ପରୀକ୍ଷା ମୋର ବଢ଼ିଆ ହେଇଛି।
ମୁଁ କିଛି ଲେଖିନି ଆଜି।
କେମିତି?
ଦେଖୁନ।
ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ଲୋ, ମତେ ଲୋଭ ଲାଗୁଛି। ଆଜି ଭଲ ହେଇଛି ମୋ ପରୀକ୍ଷା, ଆଉ ଆମେ କାଲି ଘରକୁ ଯିବୁ ବୋଲି ବେଶୀ ଖୁସି ଅଛୁ। ଗାଇଜ୍ ଦେଖ, ମୁଁ ଏଇ ଆଇସ୍କ୍ରିମ୍ଟା ଆଜି ମୋ ଭଉଣୀ ପାଇଁ ଆନ୍ଧ୍ରାରୁ ଏଇ ବିନୁକୁଣ୍ଡାରୁ କିଣିଦେଇଛି, ଲୋକାଲ୍ ବ୍ରାଣ୍ଡଟା।
ଚଳିବ।
ଭାଇ, ଆଇସ୍କ୍ରିମ୍ ବାକି ଭଲ ଟେଷ୍ଟ ଅଛି।
ବାକି ଟିକେ ଲେଟ୍ ହେଲା ବୋଲି ଯୋଉ ଟିକେ ପିଘଳି ଯାଇଛି। ଆଉ ମୁଁ ଏଇଟା ଟ୍ରାଏ କରୁଥିଲି ବାଦାମ ସେକଟା।
ଭଲ ଲାଗୁଛି?
ନା, ମତେ ବି କାହିଁ ଅନୁଗୁଳରେ ଆମେ ଯୋଉ
କହିଲା ଭଲ।
ଏ ବାଦାମ ସେକଟା ଏତେ ବି ଖାସ୍ ଲାଗୁନି। ଯେହେତୁ ଆମେ ପ୍ୟାକିଂ କରିବୁ, ଯେହେତୁ ଆମେ କାଲି ଯିବୁ, କାଲି ଦିନ ସାରାଟା ରହିବୁ ଆଉ ଇଭିନିଂରେ ଅତଳିକା ବୋଧେ ଆମେ ବସ୍ରେ ବଇବୁନି। ଆଉ ହଁ, ଚାଲ। ଫାଇନାଲି ଗାଇଜ୍, ଆମେ ଏଇ ଜାଗା ଏବେ ଛାଡ଼ିଦେବୁ।
ବାଟଟା ଖାଲି ବନ୍ଦ କରିଦେଇଛି। ଥର ପିଇଲି ନା।
ହଁ, କରିଦେଉଛି ଟିକେ। ଏଇଠୁ ସବୁଦିନ ପାଇଁ ଆମେ ଯାଉଛୁ, ଭୁଲରେ ବେଡ଼ିଆ ପାଇବାନି। ଆମେ ଏଇଠୁ ଗାଇଜ୍ ଯିବୁ ପଛେ, ଏଇ ବଗିଚା ଭିତରେ ପଶିକିନା ସେମାନଙ୍କ ଭଳିଆ ଫଟୋ ଉଠେଇ ପାରିବୁ ନାହିଁ, ବହୁତ ବିରାଟ। ଆଉ ହଳଦିଆ ବୃକ୍ଷ, ସିଏ ହେଉଛି ଆମର ନାଲି ବୃକ୍ଷ। ଏପଟେ ସେଠି କଦଳୀ ଗଛ, ଆଉ ଏଇ ଗଛ ଗୁଡ଼ାକ ନା ମୁଁ ଜାଣିନି। ହେଲା, ଠିଆ ଗୋଟେ ଟିକେ ଫଟୋ ଉଠେଇଦେବି। ଆଉ ଚାଲ ଫଟୋ ଉଠା, ଚାଲ ଟିକେ ମୁଁ ଦେଖେଇଦେବି ସେ କେମିତି ଫଟୋ ଉଠେଇବେ, ଶୁଙ୍ଘିକି ଫଟୋ ଉଠେଇବେ। ଏଠି ମୁଁ ଭିଡ଼ିଓ କରିଦେଉଛି ଟିକେ ତମର। ଆଉ ଗାଇଜ୍, ଏବେ ଆମେ ବାହାରୁ ଯିବୁ। ଚାଲ ଟିକେ ଫଟୋ ଟିକେ ଉଠେଇକି ତାମସା କରିଦେବା। ଆଉ ଏ ଗାଇଜ୍, ଏ କଲେଜ ଛାଡ଼ିକିନା ଆମେ ଯାଉଛୁ ଘରକୁ।
ପୁଣି ଆସିବୁ ତୁ ହେଲା।
ହଁ, ହଉ ଚାଲ ଯିବା କଲେଜ ଛାଡ଼ିକିନା ଚାଲିଲୁ। ଏଇଟା ମୋ ଲଗେଜ, ଏଇଟା ବବୁଲ ଦିଦି ଆଗରେ ଗଲେଣି, ମୁଁ ବି ରେଡ଼ି। ଆଉ ଚାଲ। ତ ଗାଇଜ୍, ଏବେ ଆମେ ବସ୍ ପାଖକୁ ଆସିଲୁ ଭାରି। ତ ପଛପଟେ ସବୁ ଆମ ଲଗେଜ୍ ବ୍ୟାଗ୍ ଗୁଡ଼ାକ ରଖିଦେଲୁ। ଦେନ୍ ଆମକୁ କହିଲେ କି 5:30 ବସ୍ ଛାଡ଼ିବ। ଆମେ 4:30ରେ ଆସିକି ବାହାରିଥିଲୁ, ୱେଟ୍ କଲୁ। ଦେନ୍ ମୁଁ ଦେଖିଲି ସେଇଠି ପପକର୍ଣ୍ଣ ବିକ୍ରି କରୁଥିଲେ, ତ ଦେନ୍ ମୁଁ ବି ଗଲି ଆଣିବା ପାଇଁ ପପକର୍ଣ୍ଣ। ଆଉ ସେ ଭାଇ ମୋତେ ଦେଖିକି ଏଥିପାଇଁ ହସୁଥିଲେ, because ମୁଁ ଯେତେବେଳେ ଆସିଥିଲି ଲଗେଜ୍ ଧରିକି, ତ ମୁଁ ଆଣିପାରୁନଥିଲି, ଲଗେଜଟା ବହୁତ ଓଜନ ହେଇଯାଇଥିଲା। ମୋ ହାଇଟ୍କୁ ମୋ ଲଗେଜଟା ବି ପୁରା ସେମ୍ ହେଇଯାଉଥିଲା, ମାନେ ଯିଏ କହିବ କି ଲଗେଜ୍ ବଡ଼, ମୁଁ ଛୋଟ, ଟାଣି ଟାଣି ଆଣୁଛି। ତ ସେଇଟା ସେ ମୋତେ କହିକି ଟିକେ କମେଡ଼ି କରିଦେଲା। ଆଉ ଦେନ୍ ମୁଁ ଆଣିଲି ସ୍ନାକ୍ସ ଜିନିଷ କିଛି ତାଙ୍କଠୁ ଆଣିଲି, ଯେହେତୁ ଗାଡ଼ିରେ ଏତେ ବାଟ ଯିବି ତ ମୋତେ ଦରକାର ଥିଲା। ମୋ ପାଖରେ ଆହୁରି ଜିନିଷ ଥିଲା, ଫିର୍ ବି ମୋତେ ଲାଗିଲା ମୋତେ ପାଇବନି, ସେଥିପାଇଁ ମୁଁ ତାଙ୍କଠୁ ବି ଆହୁରି ପପକର୍ଣ୍ଣ ସହିତ ମୁଡ଼କି ଫୁଡ଼କି ସବୁ ଜିନିଷ ଧରିକି ଆସିଲି, ଗାଡ଼ିରେ ସବୁ ଖାଇ ଖାଇ ଯିବି ବୋଲି। ତ ତାଙ୍କଠୁ ଜିନିଷ ଆଣି ସାରିଲା ପରେ ଆମେ ଗଲୁ ଆଇସ୍କ୍ରିମ୍ ପାଖକୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ଏବେ ଆଇସ୍କ୍ରିମ୍ ଆଣିଛୁ, ଆଇସ୍କ୍ରିମ୍ ଆଣିଛୁ, ଆମେ ଏବେ ଆଇସ୍କ୍ରିମ୍ ଖାଇବୁ। ଖାଲି ବସ୍ରେ ଧଳା ପିଟିଯିବ ଖାଇ ଖାଇ। ଏଇନା ଖାଇଦେବା ଆଉ 5:30ରେ ବସ୍ ଛାଡ଼ିବ। ଦେନ୍ ଆମେ ଫଟୋ, ଗ୍ରୁପ୍ ଫଟୋ ସବୁ ଉଠେଇକି ଦେନ୍ ଆମେ ବାହାରି ଗଲୁ। ଦେନ୍ ଗୋଟେ ରାତିରେ ରେଷ୍ଟୁରାଣ୍ଟରେ ରହିକି ଫ୍ରାଏଡ଼୍ ରାଇସ୍, ପନିର ମସଲା ମଗେଇକି ଆମେ ଖାଇଥିଲୁ। ଦେନ୍ ରାତିରେ ଆମେ ପୁଣି ଥରେ ବାଟ ସାରା ଟିକେ ମଜାମସ୍ତି କରିକି, ତା ସହିତ ଚିପ୍ସ ଖାଇକି, ଆମେ ଦୁଇ ଜଣ ଟିକେ କମେଡ଼ି କରିକି, ଆମେ ଏମିତି ପୁରା ବାଟ ସାରା ଖାଇ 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 ହିଁ ଗଲୁ। ଲାଷ୍ଟରେ ଆଖି ଫିଟିଲା ବେଳକୁ, ମାନେ ସକାଳ ଫିଟିଲା ବେଳକୁ ଆମେ ପହଞ୍ଚି ଯାଇଥିଲୁ ଚିଲିକା। ଏ ଗାଇସ୍, ଦେଖନ୍ତୁ ଚିଲିକା, ଆମେ ଚିଲିକା ଦେଇକି ଯାଉଛୁ। ଚିଲିକା ହ୍ରଦ। ତ ଆମେ ପହଞ୍ଚି ସାରିଥିଲୁଣି ଓଡ଼ିଶା ଚିଲିକା ଠାରେ, ଯେଉଁଠାରେ ଆମର ଲଞ୍ଚ ଟାଇମ୍ ହେଇସାରିଥିଲାଣି। ତ ଆମେ ଚିଲିକା ଠାରେ ଓହ୍ଲେଇକି ଆମର ଲଞ୍ଚର ବ୍ୟବସ୍ଥା ଆମ ସାର୍ମାନେ କରିସାରିଲେଣି। ତ ସାର୍ମାନେ ତ କିଛି କରିବେନି, ଆମେ ନିଜେ ନିଜେ ସବୁ କଲୁ। ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ଆମେ ଲଞ୍ଚ କଲୁ। ଏଇ ନିକିତି। ହେ ଗାଇଜ୍, ଆମେ ଚିଲିକାରେ ପହଞ୍ଚାଇଛୁ ଏବେ ଢାବାରେ ଖା ଚିଲିକା।
କୋଉ ପଟେ ଖାଇବେ?
ଏପଟେ ବୋଲା। ଗାଇଜ୍, ଆମେ ଏବେ ଚିଲିକାରେ ଅଛୁ।
ଏଇଟା ଟିକେ ମେନୁଟା।
ଚିଲିକା ରେଷ୍ଟୁରାଣ୍ଟରେ ଆମେ ଅଛୁ, ସେଟା ଖାଇବୁ ବି ଚାଲିଛି। ତା ସହିତ କେବେ ଖାଇବ? ଚିଲିକା ଢାବା ମେନ୍ କୋର୍ସ ନୁ।
ପନିର ବିରିୟାନୀ।
ଭାଇ, ଏଇଟା ଗୋଟେ ରେଷ୍ଟୁରାଣ୍ଟ ଯୋଉଟାକି ସିଲେକ୍ଟ କରି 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 ଆମେ ଆଉ କିଛି ପାଇଲୁନି। ଲାଷ୍ଟ କ'ଣ?
କିଛି ମିଳିବନି, ନାହିଁ କଲେ ସେ।
ଲାଷ୍ଟ ଭେଜ୍ ଥାଳି।
ଖାଲି ଭେଜ୍
ଭେଜ୍ ଥାଳି। ଆଉ ଏଇଟା ଯୋଉ ସ୍ମେଲ୍, ଯୋଉ ଏତେ ବଡ଼ ବଡ଼ କଙ୍କଡ଼ା ଆମେ ଦେଖିଦଉଛୁ ନା, ଆଉ ଇଚ୍ଛା ହଉନି ଆଇଁଷ ଖାଇବା ପାଇଁ। ଭେଜ୍ରେ ଆମର ଆସିଯାଇଛି ଡାଲି, ଭାତ, ପାମ୍ପଡ଼, ତରକାରୀ, ଭଜା, ଦହି ବାଇଗଣ, ଏଟା କ'ଣ କ'ଣ ଯେ ତ କିଛି ରୁଚିବନି। ତମେ କେମିତି ଖାଉଛ କେଜାଣି? ଭଲ ଲାଗୁଛି। ଗାଇଜ୍, ଏମିତି ହେଇକି ମୁଁ ବି ଚାଲ ଭେଜ୍ ବି ଟ୍ରାଏ କଲି, ଯେଉଁଟାକି ମୋତେ ଆଦୌ ହିଁ ଭଲ ଲାଗିଲାନି। ମୁଁ ବାସ୍ ଦୁଇ ତିନି ଥର ଖାଇଛି। ଦେନ୍ ମୁଁ କହିଲି, ବବୁଲ ତମେ ଖାଇଦିଅ, ତ ସେ ବି ମୋର ସବୁ ଖାଇଦେଲେ। ତ କଷ୍ଟେ ମଷ୍ଟେ ଯେହେତୁ ଟାଇମ୍ ଲାଗିବ ଘରେ ପହଞ୍ଚିବା ପାଇଁ। ସେଥିପାଇଁ ବେଳା ଲଞ୍ଚ କରିଦେଇକି ଆମେ ଆସିଲୁ ଭାରି ଆଉ ଦେନ୍ ଆଇସ୍କ୍ରିମ୍ ଖାଇବା ପାଇଁ।
ଏଇଟା ଆଇସ୍କ୍ରିମ୍ ମିଶିଥିବ ନା? ଥଣ୍ଡା ହେଇଛି।
ଏଇଟା କେତେ ଗୋଟାକ ଅଛି?
ତ ମୋତେ ତଣ୍ଟି ପୁରା ହେଇଯିବ।
କେତେ?
ଖରାପ ହେଇଯିବ ଗଲାଣି।
ହେଟା କେତେ ନା ଖାଇ?
ଏଇଟା ଦେଖିଦବ।
ପଚାର, ଏକାଥରକେ ଯଦି ନେବା, ଗୋଟେ ନେବା ଯାକ ଗୋଟେ ଖାଇ ଖାଇ ଯିବା।
ଦେଖିବା। ବ୍ଲାକ୍ଟା।
ଚକୋଲେଟଟା ଭଲ ଲାଗିବ। କେତେ ଅଛି ଦେଖ। ଏଟା କେତେ? ଟେଷ୍ଟ। ଟେଷ୍ଟ କଲ ଦେଖ।
चॉकलेट सिरप चाहिए?
ଟିକେ ଟେଷ୍ଟ କରିବ ବୋଲେ। ଧୀରେ ଧୀରେ ସମସ୍ତେ ନିଜ ନିଜ ଷ୍ଟପେଜରେ ଓହ୍ଲାଉଥିଲେ। ପିଙ୍କି ଦି ବି ସେ ଓହ୍ଲେଇଲେ, ଯେଉଁଥିପାଇଁ ଆମେ ଟିକେ ସମସ୍ତେ ସ୍ୟାଡ଼ ଥିଲୁ। ଦେନ୍ ଯିବା ପୂର୍ବରୁ ଆମେ ଟିକେ ସମସ୍ତେ ଏମିତି କଥାବାର୍ତ୍ତା ହେଉଥିଲୁ, କିଏ କିଏ କାହାକୁ କେତିକି ମିସ୍ କରିବ କ'ଣ। ଆଉ ଇଏ ହେଉଛନ୍ତି ଆମର ଜଣେ ଫେମସ୍ ୟୁଟ୍ୟୁବର, ଯିଏକି
ମତେ କୁହନ୍ତି ତମେ ଯଦି କରିଥାନ୍ତ।
ଲାଇଟ୍ ଟିକେ ଟିକେ ଆସ, ମୁଁ ତମକୁ ଦେଖେଇଦେବି ଫେମସ୍ ୟୁଟ୍ୟୁବର। ହେ ଗାଇଜ୍, ଆମେ ସବୁ ଏଇନା ଓହ୍ଲେଇଲୁ। ଚାଲ, ଲଗେଜ ଧରିକି ସିଧା ନା ଘରକୁ ଛଅ ସକାଶୁ। ତ ଫାଇନାଲି ଆମେ ସବୁ ଆମ ନିଜ ଷ୍ଟପେଜରେ ଓହ୍ଲେଇଲୁ। ତ ସମସ୍ତେ ଆମର ମୀରାଦି, ପୂଜାଦି, ପିଙ୍କିଦି ସମସ୍ତେ ନିଜ ନିଜର ଘରକୁ ଗଲେ। ଆମେ ବି ଆମ ଲଗେଜ ବ୍ୟାଗ୍ ଧରିକି ଆମେ ଆମର ଆସିଲୁ। ତ ଆମକୁ ନେବା ପାଇଁ ମୋ ମାମୁଁ ଆସିଥିଲେ। ତ ସମସ୍ତେ ଏମିତି ଭଲରେ ଭଲରେ ସମସ୍ତେ ନିଜ ନିଜ ଘରକୁ ଗଲେ ଆଉ ସମସ୍ତଙ୍କ ସହିତ ଆମର ଭଲ ବଣ୍ଡିଙ୍ଗ ବି ହେଇଗଲା, ଖାସ କରି ଆମେ ଯେଉଁ 4-5 ଜଣ ମିଶିଥିଲୁ। ତ ଗାଇଜ୍, ଆମେ ପହଞ୍ଚିକି ଏବେ ଅନୁଗୁଳ କ୍ୟାଫେରେ ଅଛୁ। ପିଜା ବର୍ଗର ଟିକେ ଖାଇବୁ, ଯେହେତୁ ଆନ୍ଧ୍ରାରେ ଆମେ ଏତେ କିଛି ଖାଇପାରିନୁ।
ଏବେ ଏଇଠି ଖାଉ।
ଏବେ ଏଟା ଝୁମଟାଦା ହେବ, ଦେନ୍ ଘରକୁ ଯାହା ହେବ, ଦେନ୍ ଯାତ୍ରା ପାଟିରେ ନାଦା ହେବ। ଫାଇନାଲି ଗାଇଜ୍, ମୋ ଇଚ୍ଛା ଟିକେ ଫୁଲଫିଲ୍ ହେଲା, because ମୋତେ କେବେଠୁ ଦରକାର ଥିଲା ଟିକେ କୋଲ୍ଡ କଫି ପିଇବା ପାଇଁ। ତ ଅନୁଗୁଳରେ ପହଞ୍ଚିଲା ପରେ ଟିକେ ଆମେ କ୍ୟାଫେରେ ରହିଲୁ। ଦେନ୍ ଓରିଓ ସେକ୍, କୋଲ୍ଡ କଫି ଆଉ ପିଜା ଅର୍ଡ଼ର କରିଦେଇଥିଲୁ। ଆମେ ଖାଇଦେଇକି ଘରକୁ ଯିବୁ। ତ ଯେହେତୁ 10ଟା ଟାଇମ୍, 9:30 ଟାଇମ୍ ହେଇଥିଲା, ତ ଖାଇଦେଇକି ସେଇଠୁ ଗଲୁ ଘରେ। ଘରକୁ ତ ଆଉ ଯିବାର ନଥିଲା, ଡାଇରେକ୍ଟ ଆମକୁ ଯିବାର ଥିଲା ମାମୁଁ ଘରେ, ଯେହେତୁ ମାମୁଁ ଘର ଆଜି ଥିଲା ଲାଷ୍ଟ ଯାତ୍ରା। ତା ସହିତ ପିଲାମାନେ ଯେଉଁ ଖେଳିଥିଲେ ସେମାନଙ୍କୁ ପ୍ରାଇଜ୍ ମିଳିବାର ଥିଲା, ଡ୍ୟାନ୍ସ, ତ ଏମିତି ସବୁ କିଛି ପ୍ରୋଗ୍ରାମ୍ ଚାଲିଥିଲା। ମୋ ମା ଏକା ବି ସମସ୍ତେ ଯେହେତୁ ସେଇଠି ଥିଲେ, ତ ମୋତେ ବି ମାମୁଁ ଘରକୁ ଯିବାର ଥିଲା। ତ ଆମେ ଏଠୁ ଖାଇଦେଇକି ସାଙ୍ଗେ ସାଙ୍ଗେ ମାମୁଁ ଆସିଥିଲେ ଯେହେତୁ, ତାଙ୍କ ସହିତ ଆମେ ମାମୁଁ ଘରକୁ ଗଲୁ। ତ ଘରକୁ ଆସିକି ମୁଁ ଗାଧୁଆ ପାଧୁଆ ସାରି ଦେଇକି ରେଡ଼ି ହେଇଗଲି ମାମୁଁ ଘର ଗାଁ ଯାତ୍ରା ଦେଖିଯିବା ପାଇଁ। ଯାତ୍ରା ତ ସରିବଣି, ଫିର୍ ବି ଚାଲନ୍ତୁ ଟିକେ ଦେଖିଯିବା କ'ଣ ହେଉଛି। ସେଠି ପହଞ୍ଚିଲା ପରେ ଆମ ଝିଅ ହେରିକା ସବୁ ନାଚ ଗୀତ ସବୁ ଷ୍ଟାର୍ଟ କରିଦେଇଥିଲେ। ତ ମୋତେ ଟିକେ ସମସ୍ତଙ୍କୁ ଦେଖିଲା ପରେ ମୋତେ ଟିକେ ବହୁତ ଖୁସି ଲାଗିଲା, ଯେହେତୁ ଏତେ ବାଟରୁ ଆମେ ଆସିଲୁ, ସମସ୍ତଙ୍କୁ ଏତେ ଦିନ ପରେ ଦେଖିଲୁ, ଆଉ ମୋତେ ଟିକେ ଖୁସି ଖୁସି ଲାଗିଲା। ଆଉ ତାପରେ ସେଇଠୁ ମୁଁ ସେଇଠୁ ଟିକେ ଖାଇଦେଲି ଚାଉମିନ ଟିକେ, ଅଣ୍ଡା ସିଝା ଟିକେ ଖାଇଦେଲି। ଦେନ୍ ଆମ ଝିଅ ଯେଉଁ ଗୀତ ନାଚ ସବୁ କରିଥିଲେ, ଗେମ୍ କମ୍ପିଟିସନ୍ ହେଇଥିଲା, ତାର ସବୁ ଏବେ ପ୍ରାଇଜ୍ ମାନ ଦିଆ ହେବ। ତ ଆମ ଝିଅ ବି ଫାଷ୍ଟ, ସେକେଣ୍ଡ ହେଇଥିଲା, ମୋତେ ମନେ ନାହିଁ, କିନ୍ତୁ ତାକୁ ପ୍ରାଇଜ୍ ମିଳିଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଦୁଇଟା ଭ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।